ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ, ଏସ୍ସିବିର ବାର୍ଷିକ ଉତ୍ସବ ଓ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉତ୍ସବରେ ହେବେ ସାମିଲ। କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନୂଆପଡ଼ା ଛତିଶଗଡ଼ ସୀମାନ୍ତ ପାଟଦରହା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ଠାବ। 5 କେଜି ବିସ୍ଫୋରକ ପାଉଡର ସହିତ ଚକୋଲେଟ୍ ବମ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଜବତ। ପୋଲିସ, ଡିଭିଏଫ୍, ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନଙ୍କର ମିଳିତ କମ୍ବିଂ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। କଟକ ଆଠଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। ବ୍ଲକିଂ ଏବଂ ଚେକିଂ କରି ଅଭିଯୁକ୍ତକୁ କାବୁ କଲା ବାରଙ୍ଗ ପୋଲିସ। ଯୁବତୀ ଉଦ୍ଧାର। ସେପଟେ କଟକ ଦୋଳମୁଣ୍ଡାଇରେ ଯୁବକଙ୍କର ଛୁରାମାଡ଼ରେ ଯୁବତୀ ଗୁରୁତର। ଏକତରଫା ପ୍ରେମରୁ ଆକ୍ରମଣର ସନ୍ଦେହ। ପୋଲିସର ଛାନଭିନ। ଆଜିଠୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଏବଂ କାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗର ଚେତାବନୀ। 27 ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ରାଜଧାନୀରେ ବଢୁଛି ଡେଙ୍ଗୁ ଜ୍ୱର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ଏବେ ଭୟାବହ ସ୍ଥିତି ନାହିଁ। ଟେଷ୍ଟିଂ ବଢ଼ିଥିଲେ ବି କମ୍ ରହିଛି ପଜିଟିଭ୍ ସଂଖ୍ୟା। ସତର୍କ ରହିବାକୁ କିନ୍ତୁ ପରାମର୍ଶ। ସଚେତନତା ପାଇଁ ବିଏମ୍ସି ଆରମ୍ଭ କରିଛି ଘର ଘର ସମ୍ପର୍କ ଅଭିଯାନ। ସଂସଦରେ ମଣିପୁର ତାତି। ମଣିପୁର ହିଂସାକାଣ୍ଡ ମାମଲା ଏବଂ ଆପ୍ ସାଂସଦଙ୍କର ନିଲମ୍ବନ ପ୍ରତିବାଦରେ ସଂସଦ ବାହାରେ ରାତିରେ ବିରୋଧୀଙ୍କର ଧାରଣା ଓ ନାରାବାଜି। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶ ସତ୍ୟ ଜାଣିବା ଜରୁରୀ। ଗୃହରେ ଚର୍ଚ୍ଚା କରିବାକୁ ଅଛୁ ପ୍ରସ୍ତୁତ। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଏକ ମାମଲାରେ ହାଜର ହେଉନଥିବାରୁ କଡ଼ା ଆଭିମୁଖ୍ୟ ଦେଖାଇଲେ ଇଲେକ୍ସନ କମିଶନ। ନିର୍ବାଚନ ଅଧିକାରୀଙ୍କୁ ଇମ୍ରାନ ଖାନ ଅପମାନ ଦେଇଥିବାର ହେଉଛି ଅଭିଯୋଗ।